ଜୟ ଜଗନ୍ନାଥ ଫ୍ରେଣ୍ଡସ୍, I Hope କି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଭାଇ, ଯେଉଁ କହୁନଥିଲି ମାଇନ୍ସ ଭିତରେ ଆମର ଯେଉଁ ଏମିତି କିଛିଟା ପାରାନର୍ମାଲ ଆକ୍ଟିଭିଟିସ୍ କିଛିଟା ହୁଏ। ତ ଆକ୍ଚୁଆଲି ଇଏ ଭାଇ ହେଉଛି ଆମର ଗୋଟେ ଦେଢ଼ ମାସ 2 ମାସ ହେବ, ବେଶୀ ବି ହେଇନି, ଦେଢ଼ ମାସ 2 ମାସ ତଳର କଥା। ଟିକେ ରୁହ, ଏଠି କାଦ ହେଇଯାଇଛି, ମାନେ ବର୍ଷା ହେଇଗଲା ତ ଏବେ ସବୁ କାଦ ହେଇଗଲା। ତ ଭାଇ, ଆମର ତ ଯେହେତୁ କାମ ଲୋକମାନଙ୍କୁ ନେଇକି କାମ କରିବା, ଆମର ତ କିଛି କାମ ନୁହଁ। ଆମେ ଲୋକେ କାମ କରିବେ, ବାସ୍ ସେମାନଙ୍କୁ ନେଇକି କାମରେ ଲଗେଇବା କଥା। ଗ୍ୟାସ୍ ଠିକ୍ ଅଛି କି ନାହିଁ, ସେ ସବୁ ଯେଉଁ ଜିନିଷ ଗୁଡ଼ା ସବୁ ଚେକ୍ କରିକି, ନହେଲେ ଯଦି କୋଇଲା ବ୍ଲାଷ୍ଟିଂ ହେବ ତ ବ୍ଲାଷ୍ଟିଂ କେଉଁ ଭଳିଆ ହୁଏ, ତାର ପ୍ରୋସେସିଂ କ'ଣ, ତାପରେ ଯେଉଁ କୋଇଲା ଆମର ଯେଉଁ ବାହାର କରାଯାଏ ତାର ବି ପର୍ଟିକୁଲାର ଗୋଟେ ଗୋଟେ ମେଜରମେଣ୍ଟ ଅଛି। ଯଦି ମନ ଇଚ୍ଛା ବ୍ଲାଷ୍ଟ କରିଦେବ ବୋଲେ ଛାତଟା ପଡ଼ିଯିବ। ଛାତ ଅର୍ଥାତ୍ ତୁମେ ଏ ଭିଡ଼ିଓରେ ଦେଖୁଥିବ, ଏଇଟାକୁ ଛାତ କୁହାଯାଏ। ଏଇଟା ଖସିଯିବ, ଏଇଟା ପୁରା ଖସିଯିବ। ଯଦି ଅଧିକ ଜାଗାରେ ଯଦି ତମେ କୋଇଲା ବାହାର କରିଦେବ ତ ଏଇଟା ଖସିଯିବ। ତାକୁ ପ୍ରତି ଜିନିଷର ଗୋଟେ ମେଜରମେଣ୍ଟ ଥାଏ, ଏତିକି ମେଜରମେଣ୍ଟରେ ହିଁ ବାହାର କରାହେବ, ମନ ଇଚ୍ଛା କାଢ଼ି ହେବନି। ଯଦି ଅଧିକରୁ କାଢ଼ିବ ତାହେଲେ ତୁମେ ବାଲି ପ୍ୟାକ୍ କରିବାକୁ ପଡ଼ିବ। ସେଥିପାଇଁ ଉପରେ I ବଟନ୍ରେ ଆସୁଛି, ଯେଉଁଟା I ବଟନ୍ରେ ଆସୁଥିବା ଏଇ ଭିଡ଼ିଓରେ କିଛି କିଛି କହିଛି। ତ ଏଇ ଯେଉଁ ଭିଡ଼ିଓ ଆସୁଛି ଏଥିରେ ମୁଁ କିଛି କିଛି କହିଥିଲି। ତ ଆକ୍ଚୁଆଲି ଆମର ଯେଉଁ ଅଣ୍ଡରରେ ଯେଉଁ ମାଇନ୍ସ ବନ୍ଦ ଅଛି, ସେଇ ମାଇନ୍ସରେ ମୁଁ ନେଇକି ଲୋକମାନଙ୍କୁ କାମ କରିବାର, ଯେଉଁମାନେ ପ୍ରାଇଭେଟରେ କାମ କରୁଛନ୍ତି ସେ ଲୋକମାନଙ୍କୁ ନେଇକି ମୋ ଅଣ୍ଡରରେ କାମ କରୁଥିଲି। ପାଖାପାଖି 15-20 ଜଣ ଲୋକ ମୋ ଅଣ୍ଡରରେ କାମ କରୁଥିଲେ। ତ ବେଳେବେଳେ 25 ଲୋକ ବି ହେଇଯାଆନ୍ତି। ତ ପାଖାପାଖି 2 କିଲୋମିଟର ପାଖାପାଖି ଲୋକ କାମ କରିବେ, ମୁଁ ଏକୁଟିଆ ସେ ମାଇନ୍ସ ଭିତରେ ବୁଲୁଥିବି। ମୋତେ ଏତେ ଖରାପ ଲାଗିବାର, ମାନେ କେହି ଜଣେ ମୋ ସାଥିରେ ଦେବାର ନାହିଁ। ସେ ଯାହା ବି ହଉନା କାହିଁକି, ଯାହା ବି ହେଇଥିଲା, କିନ୍ତୁ ଆମ କାମ ତ ସେଇଆ, ଆଜି ନହେଲେ କାଲି କରିବା ପାଇଁ ପଡ଼ିବ, ଆଜି ନହେଲେ ବି କାଲି କରିବାକୁ ପଡ଼ିବ, ତ କରିବାକୁ ପଡ଼ିବ। ତ ମୁଁ ଗୋଟେ ପିଲାକୁ ଧରିକି ଏମିତି ପଳାଏ, ଯେଉଁ ଆମର ଟ୍ରେନିଂ ପିଲା, ସେ କିଛି ଜାଣିନଥାଏ ସେ, କାହିଁକି ନା ମାଇନ୍ସ ବିଷୟରେ ଯେତେ ବି ନଲେଜ ଅଛି, ଗୋଟେ ଲୋକ ଅଛି ତାର ରାସ୍ତା ଫାସ୍ତା ତାକୁ ସବୁ କିଛି ଜଣା। ତ ତା ସାଥିରେ ଯାଇ ଯାଇ ମୋତେ ଟିକେ ଅଧିକ ରାସ୍ତା ଜଣାଥିଲା, ଆଉ ବାକି ମାଇନ୍ସରେ କାହାକୁ ହେଲେ ଜଣା ନଥିଲା। ଏଇଥିପାଇଁ ଜଣା ନଥିଲା ଯେ ସେ ମାଇନ୍ସ ବହୁତ ଦିନ ହେଲା ବନ୍ଦ ଅଛି, ଉପର ମାଇନ୍ସ ବହୁତ ଦିନ ହେଲା ବନ୍ଦ ଅଛି, ସେଇଟା ମାନେ ଖୋଲା ହେଇ ଚଲଉନାହାନ୍ତି। ଯଦି କେବେ ଆମର ଇନ୍ସପେକ୍ସନ୍ ହେବ କି ଯାହା ବି କିଛି ମାନେ ଚେକ୍ ଚାକ୍ ହେବ ତ ସେଇଟା ଖୋଲିବେ, ନହେଲେ ନାହିଁ ସେଇଟା ପୁରା ବନ୍ଦ ରହିବ। ଖାଲି ଚେକିଂ କରିବା ପାଇଁ ଯଦି କୁଆଡ଼େ ଅଫିସର ଲୋକ ଆସିଥିବେ, ବାହାରୁ ଯଦି କିଏ ଆସିଥିବ ବୋଲେ ସେଇଟା ଓପେନ୍ କରନ୍ତି। ତ ମୋର ଯେଉଁ ଟାଇମ୍ରେ ଟ୍ରେନିଂ ଷ୍ଟାର୍ଟିଂ ହେଲା, ସେ ଟାଇମ୍ରେ ସବୁ ଜିନିଷ ସବୁ ଯାକ ଯେତେ ଗୁଡ଼ା ଷ୍ଟପିଂ ଥିଲା ସେ ସବୁ କାମ ମୋ ଇଏରେ ପଡ଼ିଗଲା। ତ ମୁଁ ଯେତେବେଳେ ଷ୍ଟାର୍ଟିଂରେ ଦିନେ 2 ଦିନ କାମ କରିଦେଲି, ତ ସେ ମାନେ ମୋତେ ହିଁ କହିଲେ, ତୁ ନେଇକି ଏ ଲୋକମାନଙ୍କୁ ନେଇକି ତୁ କାମ କରା। ଯେତେବେଳେ ମୋର କାମ ଦେଖିଦେଲେ ଏମାନେ, ସେଇଟା ଗୋଟେ ମୋର, ମୁଁ ଭାବୁଛି ମୋ ପାଇଁ ଗୋଟେ ମାଇନସ୍ ପଏଣ୍ଟ ଥିଲା ସେଇଟା, ଯେ ମୁଁ ନେଇକି କରେଇବା କଥା ନୁହଁ। କାହିଁକି ମୁଁ ଜାଣିନଥିଲି ଯେ ଯିଏ କାମ କରୁଛି ମାଇନ୍ସରେ, ଯଦି ତମେ ଭଲ କାମ କଲ ବୋଲେ ତମକୁ ହିଁ କହିବେ। ତ ଏଠି ସିଚୁଏସନ୍ ମୋ ଉପରୁ ମାନେ ମୋ ସହିତ ସେମିତି ହେଇଗଲା। ଯେହେତୁ ମୁଁ ନେଇକି ଏମାନଙ୍କୁ କାମ କରେଇଲି, ତ ଯାହା ବି କିଛି କାମ ହେଲା ସବୁ ଯାକ ମୋତେ ହିଁ କହିଲେ, ତୁ ନେଇକି ଏ ଲୋକମାନଙ୍କୁ କାମ କରା। ସେମାନେ ଗଲା ଉପରେ ଉପରେ ରହିଲେ। ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ ଥିଲା। ତ ଯାହା ବି ହେଉନା କାହିଁକି, ଆଉ 3 ମାସ, 3 ମାସରେ ତ ମୋର ମାନେ ଆଉ 3 ମାସରେ ତ ମୁଁ ମାନେ ମୋର ହେଇଯିବ, ଟ୍ରେନିଂ କ୍ଲିୟର ହେଇଯିବ। ତ ବର୍ଷେ ଟ୍ରେନିଂ ମୋର ଆଉ 3 ମାସରେ ସେଇଟା ମୋର କ୍ଲିୟର ହେଇଯିବ। ତ ମୁଁ ଭାବୁଛି ମୋ ଲାଇଫ୍ରେ ମାନେ ବହୁତ ବଡ଼ ଭୁଲ କରିଦେଲି ଏଠି, ମାନେ ଏତେ ଗୁଡ଼ା କାମ ମୁଁ ମାନେ ଦେଖେଇକି, ମାନେ କଣ୍ଟ୍ରାକ୍ଟର ଲୋକଙ୍କୁ ନେଇକି, ଯେଉଁ ଠିକାଦାର ମାନେ ଯେଉଁମାନେ କାମ କରନ୍ତି ସେମାନଙ୍କୁ ନେଇକି ଯେଉଁ ମୁଁ କାମ କରେଇଲି, ମୁଁ ଭାବୁଛି ମୋ ପାଇଁ ବହୁତ ବଡ଼ ଗୋଟେ ଭୁଲ ଥିଲା। ଏସବୁ କରିବା କଥା ନୁହଁ। ଯେତେବେଳେ ମୋର ମାନେ ଡ୍ୟୁଟି ଷ୍ଟାର୍ଟ ହେବ, ଯାହା ବି କିଛି ହେବ, ତ ସେ ଟାଇମ୍ରେ କରାଇବା କଥା। ସେ ଟାଇମ୍ରେ ତ ମୋର ମାନେ ତାର ଥିବ ନା ମୋର ସେଇ ଇଏ, କିନ୍ତୁ ଏବେ ସେ ସବୁ ଜିନିଷ କରିବା କଥା ନୁହଁ। କାହିଁକି ନା ଏଥିରେ ଆମକୁ କିଛିଟା ମିଳିବନି, ଆମକୁ ଏସବୁ ଜିନିଷରେ ମୋତେ କିଛି ମିଳିବନି, କିନ୍ତୁ ସେମାନଙ୍କୁ ପ୍ରଫିଟ୍ ଅଛି। ସେମାନେ କ'ଣ କଲେ ନା ଉପରେ ରହିଲେ, କିନ୍ତୁ ମୋତେ ଏକୁଟିଆ ତଳକୁ ପଠେଇଦେଲେ। ସେ ପୁରା 1.5 କିଲୋମିଟର 2 କିଲୋମିଟର ପାଖାପାଖି ତୁମେ ଏକୁଟିଆ ଚାଲି ଚାଲି ଯିବ। ଥରେ ଥରେ ମାନେ ଏମିତି ହେଇଗଲା ସିଚୁଏସନ୍ କି ଏ ମାଇନ୍ସରେ 3ଟା ଜାଗାରେ ଲୋକ କାମ କରୁଥିଲେ। କେଉଁଠି 7-8 ଜଣ ଲାଗେ, ସେଠି 7-8 ଜଣ କରିବେ, ଏଠି 7-8 ଜଣ, ସେଠି ପୁଣି 10-12 ଜଣ କାମ କରିବେ, ଏମିତି ହେଇକି କାମ କରୁଥିଲେ। ତ ସେ ଟାଇମ୍ରେ କ'ଣ ହେଲା ନା, ମୁଁ ଏକୁଟିଆ ଗୋଟେ ଟ୍ରେନିଂ ପିଲା ଧରିକି ଯିବାର, ଯେଉଁଟାକି ମାନେ ସେ ପିଲାକୁ ମଧ୍ୟ ସେ ବିଷୟରେ କିଛି ଜଣା ନଥାଏ। କାହିଁକିନା ମୁଁ ଏ ମାଇନ୍ସରେ ମୁଁ ଯେତିକି ଜାଣିଛି, ଯେତେ ମାନେ ରାସ୍ତା ଫାସ୍ତା ଯାହା ବି କିଛି ଯେତେ ଗୁଡ଼ା ରାସ୍ତା ଅଛି, ମୁଁ ଯେତିକି ଜାଣିଛି, ଆମର କେହି ଲୋକ ଜାଣିନାହାନ୍ତି। କେବଳ ଗୋଟିଏ ଲୋକ ଥିଲା ଯେଉଁ ମାଇନ୍ସର ଯାହା ବି କିଛି ରାସ୍ତା ଜାଣିଛି, ସେଇ ଗୋଟେ ଲୋକ ଜାଣିଛି, ଆଉ ବାକି ମୁଁ ଜାଣିଛି, କାରଣ ତା ସାଥିରେ ମୁଁ ଯିବାର। ତ ମୋତେ ଯେତେବେଳେ ଦେଖେଇଦେଲା ରାସ୍ତା ଗୁଡ଼ା ସବୁ, ଏପଟେ ଏପଟେ ରାସ୍ତା, ଏଠି ଏଠି କାମ ହେବ, ତ ମୁଁ ଯାଇକି ଯେତେବେଳେ କଲି, ସେ ସବୁବେଳେ ମୋତେ ହିଁ ପଠେଇଲା, ତୁ ଯା ସେ ଲୋକ ଧରିକି କାମ କରିବୁ। ଏଭଳିଆ ସିଷ୍ଟମ୍ ହେଇଗଲା ମୋର। ଯାହା ବି ହଉ ନା କାହିଁକି, ଆଉ ଯାହା ବି ହଉ, ଆଉ ଗୋଟେ ଜିନିଷ ବି ମାନେ ଏଇ ଯେଉଁ ମୁଁ ଲୋକ ଧରିକି ଯିବାର, ଯେହେତୁ ଯେଉଁ ଟାଇମ୍ରେ 7-8 ଜଣ ଲୋକ ଯିବେ, ସେ ଟାଇମ୍ରେ କିଛି ଅସୁବିଧା ହେବାର ନାହିଁ। କିନ୍ତୁ ମୁଁ ଯେଉଁ ଏଠି 7-8 ଜଣ, ସେଠି 7-8 ଜଣ, ପୁଣି ସେଠି ଆଉ ଥରେ 10-12 ଜଣ ଯେଉଁ କାମ କରୁଥିଲେ ତିନି ଜାଗାରେ, ତ 1.5 କିଲୋମିଟର 2 କିଲୋମିଟର ମୁଁ ଏକୁଟିଆ ଯେଉଁ ଚାଲି ଚାଲି ଯିବାର, ତ ମୋ ସାଥିରେ ଗୋଟେ ଟ୍ରେନିଂ ପିଲା, ଏମିତିରେ ତ ଦିନେ 2 ଦିନ ମୁଁ ଏକୁଟିଆ ହିଁ ଗଲି ସେ ଲୋକମାନଙ୍କୁ ସବୁ ଯେତେବେଳେ, କାହିଁକି ମୁଁ ଧରିକି ଯିବି, ଯାହା ବି କିଛି ହେବ, ସେ ପୁରା ଯେତେ ଲୋକ ଥିବେ ସମସ୍ତଙ୍କ ପୁରା ରେସ୍ପନ୍ସିବିଲିଟି ମୋ ଉପରେ ଥିବାର। କିଛି ବି କାହାର କ'ଣ ହେବ ତ ସେଇ ରିସ୍କ ମୋ ଉପରେ ଥିବାର। ବାକି ସେ ମାଇନ୍ସରେ, ପୁରା ମାଇନ୍ସରେ କେହି ବି ଆଉ ନଥିବେ, କେବଳ ମୁଁ ଥିବି, ବାକି କଣ୍ଟ୍ରାକ୍ଟର ଲୋକ ଥିବେ, ଆଉ ବାକି କେହି ନଥିବେ। ଏଇଭଳିଆ ଇଏ ହେବାର। ତ ପୁରା ରେସ୍ପନ୍ସିବିଲିଟି ମୋ ଉପରେ ଥିଲା। ପାଖାପାଖି 4 ମାସ ପ୍ଲସ୍, 4 ମାସ ପ୍ଲସ୍ ଯାଏଁ ମାନେ ପୁରା ରେସ୍ପନ୍ସିବିଲିଟି ମୋ ଉପରେ ଥିଲା। ହେଇକିରି ବି ମୋତେ ଆଜି ମାନେ ମାଇନ୍ସରେ ମୋ ସାଥିରେ ବହୁତ ଖରାପ ହେଲା ଯେ ମାନେ ଆଟେଣ୍ଡାନ୍ସ ବଗେରା ଯାହା ବି କିଛି ମାନେ ମୋର ମ୍ୟାନେଜ୍ ହେଉନି, ଏବେ ବି ମ୍ୟାନେଜ୍ ହେଉନି। ଛାଡ଼, ଯିଏ ଯାହା ବି ହଉନା କାହିଁକି, ମୋର ଆଉ 3 ମାସ ରହିଲା। ମାନେ ମୁଁ ଏମିତି କିଛି ନାହିଁ ଯେ ପୁରା ଖରାପ କାମ କରୁଛି, କାହିଁକିନା ପିଲାମାନେ ଏତେ ଖରାପ କାମ କରୁଛନ୍ତି, ମାନେ କ'ଣ କହିବି, ପୁରା ଯେଉଁଟା ମାନେ ଆମେ କରିବା କଥା ନୁହଁ, ଯେଉଁ କାମ ଆମେ କରିବା କଥା ନୁହଁ, ସେ ସବୁ କାମରେ ସେ ସବୁ କାମ ଏମାନେ ସବୁ କରିଛନ୍ତି। କାରଣ କମ୍ ସେ କମ୍ ମୁଁ ମୋର ତ କାମ କରିଛି ନା। ମୁଁ ଯେଉଁ 3 ମାସ 4 ମାସ କାମ କଲି, ଆଟଲିଷ୍ଟ ମୋର ଯେଉଁଟା ଜିମେବାର ରହିବା କଥା, ମୋର ଯେଉଁଟା ଦାୟିତ୍ୱ, ସେ କାମରେ ଲୋକମାନଙ୍କୁ ସେ କାମଟା ମୁଁ କରିଛି। ତ ଯାହା ବି ହଉ, ମୋର ତ କିଛିଟା ଏକ୍ସପିରିଏନ୍ସ ହେଲା। ସେମାନେ ତ ସେତିକି ବି ଜାଣିଲେନି। ତ ସେମିତି ଭାବିକି ମୁଁ ବି ରହିଯାଉଛି। ଛାଡ଼, ଆଉ 2-3 ମାସର କଥା ଯେ ମୋର କ୍ଲିୟର ହେଇଯିବ। ତ ମୁଁ ଯେଉଁ ଏଇ ଯେଉଁ କଥା କହୁଥିଲି, ଲୋକମାନେ ସବୁ ଏଠି ସେଠି କାମ କରୁଥିଲେ, ତ ସେଠି କ'ଣ ହେବାର, ତ ଯେଉଁ କିଛି ଦିନ ମାନେ ମୁଁ ଏକୁଟିଆ ପୁରା ସେତିକି ରାସ୍ତା ପୁରା ଯିବା ଆସିବା କରିବାର, ତ ମୁଁ ଗୋଟେ ଜିନିଷ ମାର୍କ କଲି, ପୁରା ଇଏରେ ଗୋଟେ ପର୍ଟିକୁଲାର ଗୋଟିଏ ଜାଗାରେ ହିଁ ମାନେ ଗୋଟେ ସାଉଣ୍ଡ ହେବାର। ତ ମାଇନ୍ସରେ ଗୋଟେ ଜିନିଷ କ'ଣ ହୁଏ ନା, ଗୋଟେ ଯଦି ଛୋଟ ଜିନିଷ ଯଦି ବି ଗୋଟେ ପଡ଼ିଯିବ କେଉଁଠି ନା, ପୁରା ମାଇନ୍ସରେ ଆବାଜ, ପୁରା ମାଇନ୍ସରେ ପୁରା ଶୁଭାଯିବ। ଗୋଟେ ଛୋଟ ଜିନିଷ ବି କେଉଁଠି ଗୋଟେ ପଡ଼ିଯିବ ନା, ତମକୁ ଲାଗିବ ଗୋଟେ ବହୁତ ବଡ଼ ଜିନିଷ ଗୋଟେ ପଡ଼ିଗଲା, ଏମିତି ଲାଗିବ। ତ ସେମିତି ହେଲା। ତ ଆଉ ଗୋଟେ ଜିନିଷ ବି ହେଲା, ଖରାଟା ବହୁତ ଜୋର ହେଇଯାଉଛି, ବର୍ଷାଟା ଏବେ ଏବେ ଛାଡ଼ିଛି, ତ ଖରା ବହୁତ ଜୋର ହେଉଛି। ତ ଆକ୍ଚୁଆଲି କ'ଣ ହେଲା ନା, ତ ସେଇଠି ତ ସେମିତି ହେଇଗଲା। ହେଲେ ମୋତେ ଖାଲି ଗୋଟେ ପର୍ଟିକୁଲାର ଗୋଟିଏ ଜାଗାରେ ହିଁ ଗୋଟେ ସାଉଣ୍ଡ ହେବାର, ସେ ସାଉଣ୍ଡଟା ମୁଁ ଷ୍ଟାର୍ଟିଂରେ ଜାଣିପାରିଲିନି। ତ 3-4 ଥର ମୁଁ ଶୁଣିଲି ଏ ସାଉଣ୍ଡଟା, ଆରେ ଗୋଟିଏ ଜାଗାରୁ ହିଁ ସାଉଣ୍ଡ ହେଉଛି, ଆଉ ବାକି କେଉଁ ଜାଗାରେ ହେଲେ ହେଉନି। ସେ ଗୋଟିଏ ଜାଗାରୁ ହିଁ ସାଉଣ୍ଡ ହେବ, ଧୁମକି ଆବାଜ ହେବ। ତ ଭାବିବାର ହଁ କ'ଣ ମାଇନ୍ସ ତ ବହୁତ ଦିନ ହେଲା ବନ୍ଦ ଅଛି, ସାଉଣ୍ଡ ହେଉଥିବ। ତ ମୁଁ ସେମିତି ଇଗ୍ନୋର କରିଦେବାର, ସେ ଜିନିଷଟା ଏତେ ଧ୍ୟାନ ଦେବାର ନାହିଁ। ହେଲେ ବେଳେବେଳେ ଏମିତି ହେବ, ଏମିତି ଲାଗିବାର ଯେମିତି ମୋ ପଛପଟେ କିଏ ଗୋଟେ ଚାଲି ଚାଲି ଆସୁଛି। ପଛପଟେ ଲାଇଟ୍ ମାରି ଦେଖି ତ କେହି ନଥିବେ। ତ ଏମିତି ହେଇଛି 3-4 ଥର ହେଲା। ମାନେ ଏମିତି ଲାଗିବ ଯେମିତି ତୁମ ସାଥିରେ କିଏ ଜଣେ ଆସୁଛି, କିନ୍ତୁ କେହି ନଥିବେ। ଲାଇଟ୍ ମାରିକି ଦେଖିଲେ ପଛପଟେ କେହି ନଥିବେ। ତ ଏମିତି ବି ହେଇଛି। ତ ଏମିତି ହେଲା ପରେ ମୁଁ ସେମିତି ରହିଲି। ମୁଁ ଆମର ଯେଉଁ ଟ୍ରେନିଂ ପିଲା ଥିଲେ ସେମାନଙ୍କୁ ମୁଁ କହିଛି ବି କେତେ ଜଣଙ୍କୁ ଯେ ଏମିତି ଏମିତି ହେଉଛି। ତ ସେମାନେ ବି କହୁଥିଲେ, ହଁ ଏମିତି ତ ଆମେ ବହୁତ ଥର ଶୁଣିଛୁ, ଆମ ଜେଜେବାପା କହୁଥିଲେ, ଆମ ଦାଦା କହୁଥିଲେ, ବହୁତ ଜିନିଷ ଏମିତି ମାଇନ୍ସରେ ବହୁତ ଜିନିଷ ଏମିତି ଅଛି, ସବୁ ଶୁଣିବାକୁ ମିଳେ। ଯେଉଁମାନେ ପୁରୁଣା ପୁରୁଣା ଲୋକ ଅଛନ୍ତି ସେମାନେ ସବୁ କୁହନ୍ତି, ତ ସେମାନଙ୍କଠୁ ଶୁଣିବାକୁ ମିଳେ, ହଁ ଏମିତି ହୁଏ। ତ ଏ ମାଇନ୍ସରେ ବି ହେଉଛି। ମୁଁ ଏଇ ହଁ ରେ ଭାଇ, ମୁଁ ବି ଶୁଣିଛି ଏମିତି ଏମିତି ସାଉଣ୍ଡ ସବୁ ହୁଏ। ତ ସେମାନେ ବି ଡରିଗଲେ ଯେ ଆମେ ତ ଶୁଣିଥିଲୁ ହେଉଛି ବୋଲି, କିନ୍ତୁ ଏ ମାଇନ୍ସରେ ଏମିତି ହେଉଛି ବୋଲି ଆମେ ଜାଣିନଥିଲୁ। ତ ସେଇ ତ ଇଏ ହେଲା। ପୁଣି ଗୋଟେ ଥରେ ମାନେ କ'ଣ ହେଲା ନା, ମୁଁ ଧରିକି ଯାଇଥିଲି, ସେ ଗୋଟେ ସେଥିରୁ ଆଉ ଗୋଟେ ପିଲା ଯାଇଥିଲା। ସେଇ ଜିନିଷ ହିଁ କଥା ହୋଇ ହୋଇ ଯାଉଛୁ, କିଛି ବାଟ ଗଲା ପରେ ସିଏ ବି ଗୋଟେ ସାଉଣ୍ଡ ହେଲା।
ମୁଁ କହିଲି, "भैया, कुछ साउंड सुने हैं?" ତ ସିଏ କହିଲା କି, "हाँ कृष्णा, हम तो अभी सुने।" ମୁଁ କହିଲି ତାକୁ, यही साउंड होता है जब हम अकेले आते हैं ना इस रास्ते में, तो हम बहुत बार ऐसे सुने हैं कि ऐसे ऐसे आवाज़, ऐसे लग रहा है कि पीछे से कोई आ रहा है, ऐसे आवाज़ हो रहा, नहीं तो ऐसे लग रहा है दो तीन पिलर आगे, ମାନେ ଦୁଇ ତିନିଟା ପିଲର ଆଗକୁ। ଏ ଯେଉଁ ଜିନିଷ ଗୁଡ଼ା ୟାକୁ ପିଲର କୁହନ୍ତି। ତ ଏଇ ଦୁଇ ତିନିଟା ପିଲର ଆଗରେ ଗୋଟେ ଗୋଟେ ପିଲର ତାର ଥାଉ 30 ମିଟର ପାଖାପାଖି, ଅପ୍ ଟୁ 30 ମିଟର। ଏମିତି ନୁହେଁ କି ପୁରା ଫିକ୍ସ ବି 30 ମିଟର, ନାଇଁ, ସେମିତି ନୁହଁ। ପର୍ଟିକୁଲାର ଗୋଟେ ଧରନ୍ତି ଅପ୍ ଟୁ 30 ମିଟର ପାଖାପାଖି ଥାଏ। ତ ଏଇ ଦୁଇ ତିନିଟା ପିଲର, ଗୋଟେ ପିଲର ଦେଢ଼ ପିଲର ପାଖାପାଖି, ମାନେ 30-35 ଫୁଟ ମିଟର ଭିତରେ, ସେ 30-35 ମିଟର ଭିତରେ ଏମିତି ଲାଗେ ତମକୁ ଜଣେ କି କିଏ ଜଣେ କଥା ହେଉଛି ଏଇ 30 ମିଟର ପରେ। ଏମିତି ବି ମୁଁ ସାଉଣ୍ଡ ଶୁଣିଛି। ତ ସେଇ ଜିନିଷ ସବୁ ତାକୁ କହିଲି। ତ କହିଲା, ଆଚ୍ଛା, ଠିକ୍ ଅଛି। ତ ସେମିତି ହେଇକି ସେଦିନ ରହିଗଲୁ। ତାପରେ ମୁଁ ଆସିକି ଆଜି ଯେଉଁ ମାନେ ଗୋଟେ 2 ଦିନ ତଳେ ମୁଁ ଆମର ଜଣେ ଇଏ ଥିଲେ ଯିଏ ଆମକୁ ପଠେଇବାର, ତା ସାଥିରେ କଥା ହେବାରୁ ସେ କହିଲା କି किसी को बताना मत, माइंस का ऐसे ऐसे चीज़ हुआ है, सबको नहीं पता है, ये सब सबको बताया नहीं जाता है। तो हम बोले कि, ତ ମୁଁ କହିଲି, ଶଳା, ଯଦି କହୁନ ତ ଆଟଲିଷ୍ଟ କିଛି ତ ଜଣେଇବା କଥା, କେହି ବି ତ ଗୋଟେ ଜାଣିବା କଥା। ମାନେ କେହି ଜାଣୁନାହାନ୍ତି, ଯିଏ ଜାଣିଲା ସେ ଧୀରେ ରହିଯାଉଛି। ଯଦି କିଏ ଜାଣିଲା ଯେ ଏଠି ଏମିତି ଏମିତି ହୁଏ, ତ ସେମାନେ ସବୁ ଧୀର ରହିଯାଉଛନ୍ତି, କିଛି କହୁନାହାନ୍ତି। ମାନେ ଏତେ ମାନେ ମାଇନ୍ସର କଥା। ତ ମୁଁ ଜାଣିଲି, ତ ମୋତେ କହିଲା କି वो किसी को बताना मत कि ऐसे ऐसे हो रहा है। ତ ମୁଁ କହିଲି, ଠିକ୍ ଅଛି। ତ ମୁଁ ସେବେଠୁ ଆଉ ମୁଁ ସେଠି ଆଉ ଗଲା ଯିବାର ନାହିଁ। ମୁଁ ଆଉ ସେଠି ସେ କାମ ତ ବନ୍ଦ ହେଇଗଲା, ମୁଁ ଆଉ ସେ କାମରେ ଗଲିନି। ତ ସେ ଯାହା ବି ହଉ, ଯଦି ମୁଁ ପୁରା ଡିଟେଲ୍ କହିବି ନା, ତ ପୁରା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଅପଲୋଡ଼ କରିବା ପାଇଁ ବହୁତ ବଡ଼ ସମସ୍ୟା ହେଇଯିବ। ସେଥିପାଇଁ ଏ ଭିଡ଼ିଓଟି ୱେଟ୍ ରଖୁଛି। Thanks for watching, bye bye.